ଯାଜପୁରରେ ତେଜୁଛି ରାଜନୀତି। ଝିମିରି ଖେଳରୁ ହୋଇଛି ମହାଭାରତ, ଯାହାକୁ ନେଇ ଏବେ ପୁରା ସରଗରମ ରାଜ୍ୟ ରାଜନୀତି। ବିଜେପି ଏସବୁ ପାଇଁ ବିରୋଧୀ ଦଳ ବିଜେଡିକୁ ଦୋଷ ଦେଉଥିବା ବେଳେ ସେପଟେ ବିଜେଡି କହୁଛି ବିଜେପି ଖୋଳିଥିବା ଗାତରେ ସେ ନିଜେ ପଡ଼ିଛି। ତେବେ ଏହି ଘଟଣାକୁ ନେଇ ପୋଲିସ ଡିଜିଙ୍କୁ ଭେଟିଛି ବିଜେଡି ପ୍ରତିନିଧି ଦଳ। ଗଣ୍ଡଗୋଳ କରିଥିବା ବିଜେପି କର୍ମୀଙ୍କୁ ଛାଡ଼ି ବିଜେଡି କର୍ମୀଙ୍କୁ ଗିରଫ କରୁଛି ପୋଲିସ। ପୋଲିସ ସାଜିଛି ଶାସକ ଦଳର ହାତ ବାରିସି। ଏଭଳି ଅଭିଯୋଗ ନେଇ ପୋଲିସ ଡିଜିଙ୍କୁ ଫେରାଦ ହୋଇଛି ବିଜେଡି। ମନ୍ଥର ଗତିରେ ଚାଲିଥିବା ବିରଜା ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଦାବିରେ ଯାଜପୁରରେ କିଛି ଲୋକ ଧାରଣା ଦେଇଥିଲେ। କିନ୍ତୁ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ କ'ଣ ପାଇଁ ଏହି ଆନ୍ଦୋଳନ ସ୍ଥାନକୁ ଯାଇଥିଲେ? ବିଧାୟକଙ୍କ ସାଙ୍ଗରେ କିଛି ଲୋକ ଠେଙ୍ଗାବାଡ଼ି ନେଇ ଯାଜପୁରରେ ଗଣ୍ଡଗୋଳ କରିଥିଲେ। ହେଲେ ପୋଲିସ ସେମାନଙ୍କୁ ଗିରଫ ନକରି 19 ଜଣ ବିଜେଡି କର୍ମୀଙ୍କୁ ବେଆଇନ ଭାବେ ଗିରଫ କଲା, ଯାହାକୁ ନିନ୍ଦା କରିଛି ବିଜେଡି। ଯଦି ଦମ ଅଛି ତେବେ ଠେଙ୍ଗା ନେଇ ଯାଇଥିବା ବିଧାୟକଙ୍କ ସମର୍ଥକଙ୍କୁ ପୋଲିସ ଗିରଫ କରୁ ବୋଲି ପ୍ରଶ୍ନ କରିଛି ବିଜେଡି। ହେଲେ ସରକାରଙ୍କ ଚାପରେ ପୋଲିସ ପୁରା ଚେପା ବୋଲି କହିଛି ଦଳ। ସେହିପରି ରାଜ୍ୟରେ ଆଇନ ଶୃଙ୍ଖଳା ବିଗୁଡ଼ୁଥିବା ବେଳେ ପୋଲିସର ଦମନ ଲୀଳା ଚାଲିଛି। ଗତ 5 ମାସରେ 1256 ଜଣ ମହିଳାଙ୍କ ଉପରେ ଅତ୍ୟାଚାର ହୋଇଛି। ଛିନତାଇରେ ଭୁବନେଶ୍ୱର ଓ ଡକାୟତିରେ ସମ୍ବଲପୁର 1 ନମ୍ବର ବୋଲି କହି ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଛି ବିଜେଡି। ତେବେ ସମୟ କହିବ ଏହି ଘଟଣା ପଛରେ ରହିଛି କାହାର ହାତ। Bureau report, ATV Odisha live.